ସକାଳୁ ସକାଳୁ ଯଦି କିଛି ହେଲ୍ଦି ଅପସନ୍ ଆପଣଙ୍କୁ ଦରକାର, ତେବେ ଆପଣ ଦେଖୁଛନ୍ତି ରାଗି ଇଡ଼ଲି, ରାୱା ଇଡ଼ଲି ଆଉ ଥାଟେ ଇଡ଼ଲି। ଥାଟେ ଇଡ଼ଲି ସାଉଥରେ ବହୁତ ଫେମସ୍, ଏବେ ଭୁବନେଶ୍ୱରରେ ବି ମିଳୁଛି, ଆପଣମାନେ ଟ୍ରାଏ କରିପାରିବେ। ଗରମା ଗରମ ଯାହା ହେବ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କର ସାମ୍ନାରେ ହେବ, ଆପଣ ଖାଇବେ ଆଉ ଯିବେ। କେବଳ ସାମ୍ବର ଚଟଣି ଆଉ ତିନି ପ୍ରକାର ଇଡ଼ଲି ସକାଳେ ଆଉ ସଞ୍ଜରେ ଆପଣଙ୍କୁ ମିଳିଯିବ। ଭୁବନେଶ୍ୱରର ତିନିଟା ଆଉଟଲେଟ୍ ରହିଛି।
ଆମର ଚାରି ପ୍ରକାର ଇଡଲି, ରାୱା ଇଡଲି, ରାଗି ଇଡଲି, ଥାଟେ ଇଡଲି, ଘି ପୋଡ଼ି ଇଡଲି। ଆମ ଟାଇମିଂ ହେଲା ସକାଳ 7ରୁ ଦିନକୁ 1, ତାପରେ ସନ୍ଧ୍ୟା 4ରୁ ରାତି 8। ଆଉ ସନ୍ଧ୍ୟା କେବଳ ସକାଳ 7ରୁ ଦିନ 1।
ରାତିରେ ବି ଏୟା ହିଁ ମିଳେ?
ରାତିରେ ବି ଆମ ଏଇ।
ଆଚ୍ଛା ଭାଇ, ଲୋକେସନଟା ଯିଏ ଆସିବା ପାଇଁ ଚାହିଁବେ?
ଆମର ଆପଣ ଯଦି ଆମର ଖାଇ ଆଉଥିବେ, ସମ୍ ମେଡିକାଲ ଟିକେ ଆଗକୁ ନୂଆ ଗାଁ ପାଖରେ ଆମର ଇଡଲି ଭଣ୍ଡାର।
ଇଡଲି ଭଣ୍ଡାର ନା?
ଆଜ୍ଞା, ଆମର ତିନିଟା ଅଛି। ଗୋଟେ ଆମର ଫାଇଭ ଷ୍ଟେସନ, ଗୋଟେ ନୟାପଲ୍ଲୀ, ଗୋଟେ ଆମର ସମ୍, ତିନିଟା ବ୍ରାଞ୍ଚ ଆମର।
ସବୁ ଇଡ଼ଲିର ପ୍ରାଇସ୍ 10 ଟଙ୍କା ରହିଛି। ଆପଣ ରାଗି ଇଡ଼ଲି ନିଅନ୍ତୁ ବା ଥାଟେ ଇଡ଼ଲି ବା ରାୱା ଇଡ଼ଲି। ଆପଣମାନେ ଦେଖୁଛନ୍ତି ଯେ ସକାଳୁ ସକାଳୁ ଏଠି ଭିଡ଼ ଲାଗିଯାଏ, କାରଣ ୟାଙ୍କର କ୍ୱାଲିଟି ଆଉ ଟେଷ୍ଟ ଭଲ ରହିଛି ଏବଂ ସେଥିପାଇଁ ଭୁବନେଶ୍ୱରରେ ବର୍ତ୍ତମାନ ତିନିଟା ଜାଗାରେ ଆପଣଙ୍କୁ ଇଡ଼ଲି ଭଣ୍ଡାର ମିଳିଯିବ। ଏବଂ କେବଳ ଏଇ ଗୋଟିଏ ଆଇଟମ୍ ଆପଣମାନେ ଦେଖୁଛନ୍ତି, ରାଗି ଆଉ ରାୱା ଇଡ଼ଲି ଆଉ ଥାଟେ ଇଡ଼ଲି। ଥାଟେ ଇଡ଼ଲି ବହୁତ ଜଣ ପସନ୍ଦ କରୁଛନ୍ତି। ତା ସହିତ ରାଗି ଇଡ଼ଲିର ଟେଷ୍ଟ ମୁଁ କହିବି ସବୁଠୁ ଭଲ ଥିଲା, ତାପରେ ଥାଟେ ଇଡ଼ଲି ରହିବ। ସମ୍ବର ଚଟଣିର ଟେଷ୍ଟ ବି ଭଲ ରହିଥିଲା। 10 ଟଙ୍କାରେ ଆପଣଙ୍କର ଇଡ଼ଲି ଭଣ୍ଡାରେ ଆପଣଙ୍କୁ ଏ ତିନି ପ୍ରକାର ଇଡ଼ଲି ଏବଂ ଘି ପୋଡ଼ି ଇଡ଼ଲି କଥା ବି କହୁଥିଲେ, ସେଟା ବି ଆପଣ ଟ୍ରାଏ କରିପାରିବେ। ତ ଟାଇମିଂ ରହୁଛି ସକାଳେ, ସନ୍ଧ୍ୟାବେଳେ। ଆପଣମାନେ ବି ଆସନ୍ତୁ, ତିନିଟା ଆଉଟଲେଟ୍ ରହିଛି, ଯେଉଁଠି ବି ଖାଆନ୍ତୁ, ଟେଷ୍ଟ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯଦି ଖାଇଛନ୍ତି, ଆପଣଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ଏ ହେଉଛି ଲୋକେସନ୍, ଆପଣମାନେ ଦେଖିପାରୁଛନ୍ତି ଯଦି ଆପଣ ଏଠିକି ଆସି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ଇଡ଼ଲି ଭଣ୍ଡାରରେ।